ବେଇମାନି କରି ଜିତିଛି ଇଂଲଣ୍ଡ। କିପରି କରିଥିଲା, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛି ଏହି ଭିଡ଼ିଓଟିରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଯେଉଁ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା, ସେହି ମ୍ୟାଚରେ ଭାରତର ଖରାପ ପ୍ରଦର୍ଶନ କରିଥିଲା। ଓପନରମାନଙ୍କ ଖରାପ ପ୍ରଦର୍ଶନ କାରଣ ସତ୍ତ୍ୱେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବିରାଟ କୋହଲି ଯୋଗୁଁ ଭାରତ ଟୋଟାଲ 168 ରନ୍ ଇଂଲଣ୍ଡକୁ ଟାର୍ଗେଟ ଦେଇଥିଲା। ଯାହାପରେ କି ଇଂଲଣ୍ଡର ଓପନର ଜସ୍ ବଟଲର ଏବଂ ଆଲେକ୍ସ ହେଲ୍ସଙ୍କର ଦମଦାର ବ୍ୟାଟିଂ କରିବା ସହିତ ଭାରତ ମ୍ୟାଚଟି ହାରି ଯାଇଥିଲା। ଭାରତର କୌଣସି ଗୋଟିଏ ବୋଲର ଗୋଟିଏ ୱିକେଟ ନେଇନଥିଲେ, ଯେଉଁ କାରଣରୁ ଇଂଲଣ୍ଡ 10ଟି ୱିକେଟରେ ମ୍ୟାଚଟି ଜିତି ସାରିଥିଲା ଏବଂ ଭାରତ ବିଶ୍ୱକପରୁ ବାଦ ମଧ୍ୟ ପଡ଼ିଥିଲା ଏବଂ ବର୍ତ୍ତମାନ ଭାରତ ଅଷ୍ଟ୍ରେଲିଆରୁ ପଳାଇ ଆସିଛି ମଧ୍ୟ। କିନ୍ତୁ ବର୍ତ୍ତମାନ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି, ଇଂଲଣ୍ଡ ଫାଇନାଲ ପାକିସ୍ତାନ ସହିତ ଖେଳିବ ବୋଲି ଭାରତ ସହିତ କରିଥିଲା ବେଇମାନ। ଭାରତୀୟ ଦଳର ସ୍ପିନର ବୋଲର ରବିଚନ୍ଦ୍ର ଅଶ୍ୱିନୀ ଯେତେବେଳେ ନିଜର 7 ଓଭର ନେଇ ଆସିଥିଲେ ଏବଂ ସାମ୍ନାରେ ଥିଲେ ଜସ୍ ବଟଲର, ସେହି ସମୟରେ ଅଶ୍ୱିନୀଙ୍କର ଚତୁର୍ଥ ବଲଟି ଜସ୍ ବଟଲରଙ୍କର ବ୍ୟାଟରେ କଟ୍ ହୋଇ ହେବା ସହିତ କିପର ରିଷଭ ପନ୍ତଙ୍କ ପାଖକୁ ଯାଇଥିଲେ ଏବଂ ରିଷଭ ପନ୍ତ ମଧ୍ୟ ଧରିଥିଲେ। ଅଶ୍ୱିନୀଙ୍କ ସମେତ ରିଷଭ ପନ୍ତ ମଧ୍ୟ ଅପିଲ କରିଥିଲେ, କିନ୍ତୁ ଅମ୍ପାୟାର ଆଉଟ୍ ଦେଇନଥିଲେ। ଯଦି ସେହି ବଲଟି ଅମ୍ପାୟାର ଆଉଟ୍ ଦେଇଥାନ୍ତା, ତାହେଲେ ବର୍ତ୍ତମାନ ମ୍ୟାଚ୍ କିଛି ଅଲଗା ହୋଇପାରିଥାନ୍ତା, କାରଣ ଗୋଟିଏ ୱିକେଟ୍ ଯାଇଥିଲେ ଇଂଲଣ୍ଡ ଉପରେ ପ୍ରେସର ହୋଇଥାନ୍ତା ଏବଂ ଭାରତ ମ୍ୟାଚଟି ଜିତି ପାରିଥାନ୍ତା। ଆପଣମାନଙ୍କର ମତ କ'ଣ? ଇଂଲଣ୍ଡ ଭାରତ ସହିତ ବେଇମାନ କରିଛି ନା କରିନି, କମେଣ୍ଟ କରି କୁହନ୍ତୁ।